ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ ମିଳିଥିବା 9,58,000 ଘର ଏବେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ବିଜେଡି ସରକାର ତାଙ୍କ ନିଜ କର୍ମୀ ଓ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ତାଲିକା ପ୍ରସ୍ତୁତ କରିଥିବା ଅଭିଯୋଗ ଜୋର ଧରିଛି। ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଓ ସୂର୍ଯ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଓ ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ଆସିକା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଡ଼ିଓ ଫକୀରଚରଣ ପରିଡ଼ାଙ୍କୁ ସ୍ୱାକ୍ଷର ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ଆମର ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା। ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହବ, ରାସ୍ତା ରାସ୍ତାରେ ଲଢ଼େଇ ହବ। ଏଣୁ କହୁଛୁ, ସରକାର ତୁମେ ମାନି ନିଅ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଏହି ଆନ୍ଦୋଳନରେ ଅନେକ ଗରିବ ଯୋଗ୍ୟ ହିତାଧିକାରୀ ସାଙ୍ଗକୁ ଆଗଧାଡ଼ିର ବରିଷ୍ଠ ବରିଷ୍ଠ ବିଜେପି ନେତା ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ଅନିୟମିତତା ବିରୁଦ୍ଧରେ ବ୍ଲକ ଘେରାଉ କରାଯାଇଛି। ଏହି ଘେରାଉରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ସାଙ୍ଗକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ଦାସ, ବରିଷ୍ଠ ବିଜେପି ନେତା ନାରାୟଣ ବେହେରା ସମେତ ବହୁ ନେତା ବ୍ଲକ ଘେରାଉରେ ସାମିଲ ହୋଇଥିଲେ।
2 ବର୍ଷ କୋଭିଡ ଗଲା, କୋଭିଡରେ ମାଗଣା ଚାଉଳ ମିଳିଲା, ଠିକ ଅଛି। ମାଗଣା ଚାଉଳ ଗୋଟେ ମିଳିଲା, ପୁଣି ପଇସା ଦିଆ ଚାଉଳ ମିଳିଲା। ମୁଣ୍ଡ ପିଛା ମାଗଣା 5 କିଲୋ, ପୁଣି ପଇସା ଦିଆ 5 କିଲୋ, 10 କିଲୋ। ତାମାନେ ଟଙ୍କାଟାରେ ଗୋଟେ ଲୋକ 10 କିଲୋ ଚାଉଳ ପାଇବ। କାହିଁ ପ୍ରତ୍ୟେକ ଘର ଯାଇକି ପଚାରିବେ ତ, ଡିଲର ମାନେ କେମିତି ଦେଇଛନ୍ତି? କେବଳ ମାଗଣା ଚାଉଳକୁ ଦେଇଛନ୍ତି ଏବଂ ଟଙ୍କାକିଆ ଚାଉଳକୁ ହଡ଼ପ କରିଛନ୍ତି। ପ୍ରତି ଡିଲର ମାନଙ୍କ ପାଖରେ ଏସବୁ ଅଛି, କିନ୍ତୁ କ'ଣ ଜାଣିନାହାନ୍ତି ଏଠି ବିଡ଼ିଓ ମହୋଦୟ? ଜାଣିନାହାନ୍ତି ଏନ୍ଏସି ଅଧିକାରୀ? ଏ ସବୁ ଜାଣିକି ଏମାନେ ତଳ ଠାରୁ ଆରମ୍ଭ କରିକି ମୂଳ ପର୍ଯ୍ୟନ୍ତ ଭାଗ ବେପାର ଚଲେଇଛନ୍ତି। ଚାଉଳ ଯଦି ମାଗଣା ତ ଦଉଥିଲ 5 କିଲୋ, ତାହେଲେ ଟଙ୍କାଟେ କୁଆଡ଼େ ଗଲା? ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ ପା। ମାଗଣା ଚାଉଳ ତ କେନ୍ଦ୍ର ଦଉଥିଲା, ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ, ତାହେଲେ କାହିଁ ସେଇଟା ବନ୍ଦ କଲ? ଦଉନା ନାଇଁ। ସବୁ ଆସୁଛି କେନ୍ଦ୍ର ସରକାରଠୁ। ଏମାନେ ଷ୍ଟିକର କଟ୍ ପେଷ୍ଟ, ସେଇଠୁ ଯାହା ଆସିଲା ଏମାନେ କାଟିଦେବେ, ତାର ଲୋଗୋଟାକୁ କାଟିକି ଆଙ୍କର ନବୀନ ବାବୁକୁ ଫଟୋ ଲଗେଇଦେବେ। ଠିକ ଅଛି, ଆମେ ଗୋଟେ କଥା କହିବା ଯେ ଆପଣମାନଙ୍କର ଘର, ଆପଣମାନଙ୍କର ସବୁ ଜିନିଷ, ତାହେଲେ ଚୟନ କାହିଁକି ତୁମେ ନିଜ ଦଳ ହିସାବରେ କରୁଛ? ତୁମେ ଯେତେବେଳେ ପାଇଲ ସବୁ ଅଧିକାର, ତୁମକୁ ତ ଗରିବ ଲୋକଟେ ମାନେ ଟ୍ୟାକ୍ସ ଦେଲା, ଧନୀ ଲୋକଟେ ଟ୍ୟାକ୍ସ ଦେଲା, ତାହେଲେ କାହିଁକି ତୁମେ ଏଭଳିଆ ଚିନ୍ତା କରୁଛ? ମା ମାନେ ସଚେତନ ହୁଅ ଏବଂ ଏଠି ଯାଇକି ସମସ୍ତେ ଆମେ ଏଠି ବିଡ଼ିଓ ମହୋଦୟଙ୍କ ଆଗରେ କହିବା ଯେ ଦଳୀୟ ଭିତ୍ତିକ ଆଧାରଟା ବନ୍ଦ କରାଯାଉ, ନଚେତ ଭବିଷ୍ୟତରେ ଏହା ବହୁତ ଅସୁବିଧା ହେବାକୁ ପଡ଼ିବ ସବୁ।
ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କର ଲିଷ୍ଟ ପଞ୍ଚାୟତ ଅଫିସ ଆଗରେ ଲାଗିଥିଲା। ଆମେ ଏ ବିଷୟ ନେଇକି ବାରମ୍ବାର ଏନ୍ଏସି ହଉ, ବ୍ଲକ ହଉ, ସମସ୍ତଙ୍କୁ ଅବଗତ କରାଇଛୁ। ତଥାପି ବହୁତ ଗରିବ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ଆପଣମାନେ ପୋର୍ଟାଲ ସିଷ୍ଟମ କରୁଛନ୍ତି, ଗରିବ ଲୋକଟେ, ପ୍ରକୃତ ହିତାଧିକାରୀ ଲୋକଟେ ଆବାସ କେମିତି ପାଇବ? କିନ୍ତୁ ଆଜି ବି ନା ଗ୍ରାମ ସଭା ହଉଛି ନା ସେମାନଙ୍କ ଦଳୀୟ କର୍ମକର୍ତ୍ତା ଯାହାକୁ ଯାହାକୁ କହିଲେ ତାଙ୍କ ନାଁରେ ଆବାସ, ଯାହାର ଘର ଥିବ ତାକୁ ଦି ମହଲା ଘର ଆବାସ କରାଯାଉଛି। ବହୁତ ଦୁଃଖର ବିଷୟ, 23 ବର୍ଷର ସରକାରରେ ମୋଦି 9 ଲକ୍ଷ ଆବାସ ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଆବାସ ଦେବା ସତ୍ତ୍ୱେ ଏମାନେ ଚିହ୍ନଟ କରିବାରେ ବିଫଳ ଅଛନ୍ତି। ଆମେ ଆଶା କରୁଛୁ ବ୍ଲକରେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ନିରପେକ୍ଷ ଭାବେ କୌଣସି ଦଳର କାର୍ଯ୍ୟ ନ କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ ଚୟନ କରିବେ ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁ ମା ମାନଙ୍କର ମୁଣ୍ଡରେ ଛାତ ଘରଟିଏ ନାହିଁ, ପକ୍କା ଘରଟିଏ ନାହିଁ, ସେମାନଙ୍କୁ ଛାତ ପକ୍କା ଘର ଦେବା ବ୍ୟବସ୍ଥା କରିବେ। ମୁଁ ଏତିକି କହି ବକ୍ତବ୍ୟ
କେବଳ ଯାହାର ଜମି ଅଛି ସିଏ ଯଦି ୟାର ସୁଫଳ ପାଇବ, ତାହେଲେ କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ତମେ ୱାର୍କଆଉଟ କେମିତି କରୁଛ? ଏଣୁ ମୁଁ ଜାଣିବା ଭିତରେ ଏମିତି କୌଣସି ଜଣେ ବି ହିତାଧିକାରୀ ନାହାନ୍ତି ଯାହାର କି ଜମି ନାହିଁ, ଯାହାକୁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ତାକୁ ଜାଗା ଖଣ୍ଡେ ଦେଇକିରି ଘର ଖଣ୍ଡେ କରିବାର ବ୍ୟବସ୍ଥା କରୁଛନ୍ତି। ଏବଂ ଏକ ସାମ୍ପ୍ରତିକ ଘଟଣା, ଯେତେବେଳେ କେନ୍ଦ୍ର ସରକାର ପଲିସି ଡେସିସନ ଅନୁଯାୟୀ ଚାଉଳକୁ ଦବାର, ଯୋଉ ମାଗଣାରେ ଚାଉଳ ଦିଆହଉଛି ଗରିବ ହିତାଧିକାରୀ ମାନଙ୍କୁ, ସେଟା ଯେତେବେଳେ କାଟୁଛନ୍ତି କିମ୍ବା କାଟିବା ପାଇଁ କୌଣସି ପରିସ୍ଥିତିରେ ବାଧ୍ୟ ହେଉଛନ୍ତି, ସେତେବେଳେ ଗତକାଲି ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି। ଦୀର୍ଘ 22 ବର୍ଷ ଧରି କିଏ ଦେଲା କିଏ ନେଲା, ତମେ ଲୋକଙ୍କର ସମର୍ଥନ ପାଇବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଥିଲ। ଏବେ ସେ କଥା ସତ ପଦାରେ ପଡି ହାଟରେ ଗଡୁଛି। ବନ୍ଧୁଗଣ, ସୋସିଆଲ ମିଡିଆରେ କାଲିଠୁ ଦି ଚାରିଟା କଥା ଭାରି ଜୋରରେ ଭାଇରାଲ ହଉଛି। ଜଣେ କିଏ ବନ୍ଧୁ ଆଜି ସକାଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ମୋ ମୁଣ୍ଡ ମୃଦଙ୍ଗ ଭଳିଆ ହଉଛି, କେନ୍ଦ୍ର ସରକାର କାଟିଲା ଆଉ ତମେ ଦଉଥିଲ କେମିତି, ଆଉ ଯଦି ତମେ ଦଉଥିଲ କେନ୍ଦ୍ର ସରକାର କାଟୁଛି କେମିତି? ଏଣୁ ଇଏ ଯୋଉ ସରକାର, ଇଏ ଯୋଉ ପ୍ରଶାସନ, ତାଙ୍କ ମନ ଇଚ୍ଛା ଦୀର୍ଘ ଧରି କ୍ଷମତାରେ ରହିବା କାରଣରୁ ଏରକମ ସବୁ ମାନେ ଅରୁଚିକର ଅନ୍ୟାୟ କାର୍ଯ୍ୟ ବର୍ତ୍ତମାନ ସରକାରରେ ଚାଲିଛି। ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଓଡ଼ିଶା ପ୍ରଦେଶର ମୁଖ୍ୟ ବିରୋଧୀ ଦଳ ହିସାବରେ ଶାସକ ଦଳ ଆଉ ଶାସନ ଦଳର ଏସବୁ ଅରୁଚିକର କାର୍ଯ୍ୟକୁ ତୀବ୍ର ଭାବେ ବିରୋଧ କରିବା ପାଇଁ ଆଜିର ଏ ପ୍ରତିବାଦ ସଭା ଏବଂ ଆଜିର ଏ ବିକ୍ଷୋଭ ପ୍ରଦର୍ଶନର ଆୟୋଜନ କରାଯାଇଛି।
ନେତୃବୃନ୍ଦ, କହିବାର ବିଷୟ ଆଜିର ଏ ଯେଉଁ ଆସ୍କା ବ୍ଲକ ଅଛି, ସବୁ ଓଡ଼ିଶାର ସବୁ ବ୍ଲକ ଭଳି ଏଠିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯଥେଷ୍ଟ ପରିମାଣରେ ଆସୁଛି। ଆମେ ଦେଖୁଛୁ ଗଣ୍ଡପଲ୍ଲୀଠୁ ଧରିକି ପାକେଲାପଲ୍ଲୀଠୁ ଧରିକି ଲଛନଉଲି ପର୍ଯ୍ୟନ୍ତ ଏବଂ ସବୁ ଗାଁରେ ମଧ୍ୟ ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଆଜିକା ଡେଟ୍ରେ ଆସୁଛି, ତାକୁ ସାଧାରଣ ଗରିବ ଲୋକମାନଙ୍କୁ ନ ଦିଆଯାଇ, ଏ ଯେଉଁ ମାଉସୀମାନେ ଏଠି ବସିଛନ୍ତି, ମା ମାନେ ବସିଛନ୍ତି, ଏମାନଙ୍କୁ ନ ଦିଆଯାଇ ଧନୀ ଶ୍ରେଣୀର ଲୋକମାନଙ୍କୁ ଦିଆଯାଉଛି। ଏଥିରେ କୌଣସି ରାଜନୀତି କିଛି କରିବାର ନାହିଁ। ସିଧା ସିଧା କଥା ହେଉଛି ଯେ ପ୍ରକୃତରେ ଗରିବ ଲୋକମାନଙ୍କୁ ଆବାସ ଦିଆଯାଉ। ଧନୀ ଲୋକମାନଙ୍କୁ ଦେଇକି ପ୍ରିୟାପ୍ରୀତି ତୋଷଣ ଏବଂ ଯେଉଁ ହାତ ବଟି ଚାନ୍ଦା କଲେକ୍ସନ ଏସବୁ ବ୍ୟବସ୍ଥାକୁ ପ୍ରୋତ୍ସାହନ ନ ଦିଆଯାଉ। ସମସ୍ତଙ୍କୁ ଅନୁରୋଧ, ବ୍ଲକ ପ୍ରଶାସନକୁ ଅନୁରୋଧ ଯେ ତାଙ୍କର କର୍ମୀ, ବିଜୁ ଜନତା ଦଳର କର୍ମୀ ଆଇଲେ ହିଁ ଚେୟାରଟେ ମିଳିବ। ଆଉ ବିଜେପି ବାଲା ଆଇଲେ କିଛି କିଏ ପଚାରିବାକୁ ନାହିଁ। ବିଜେପି ବାଲା କହିଲେ କୋଉ ଲୋକର କିଛି କାମ ହବନି।
ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ଅଯଥା ରାଜନୀତି କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ଧ୍ୱଜାଧାରୀ ଯୋଜନାକୁ ଅଯଥା ରାଜନୀତି କରି ଛାରଖାର କରିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ବିକ୍ଷୋଭ ପ୍ରଦର୍ଶନ ବେଳେ ନିନ୍ଦା କରାଯାଇଥିଲା। ଚଳିତ ବର୍ଷ କେନ୍ଦ୍ର ସରକାର 9,58,000 ଆବାସ ଓଡ଼ିଶାକୁ ଦିଆଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ପାଇବାରେ ରାଜ୍ୟ ସରକାର ପକ୍ଷପାତିତା କରିଛନ୍ତି ବୋଲି ନିନ୍ଦା କରାଯାଇଥିଲା।
ମୁଖ୍ୟତଃ ଆମର ପ୍ରସଙ୍ଗ ଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି 9 ଲକ୍ଷ ଆବାସ ଦେଇଛନ୍ତି, ସେ ଆବାସର ବଣ୍ଟନ ଠିକ୍ ଭାବରେ ହେଇପାରି ନାହିଁ। ତେଣୁ ଅଯୋଗ୍ୟ ହିତାଧିକାରୀକୁ ତମେ କାଟ ଏବଂ ଯୋଗ୍ୟ ହିତାଧିକାରୀ ଯେଉଁ ଅଛନ୍ତି, ରହିଯାଇଛନ୍ତି ଗାଁ ଗହଳିରେ ଗରିବ, ତାଙ୍କୁ ତମେ ଯୋଡ଼। ଏଟା ମୁଖ୍ୟ ଉଦ୍ଦେଶ୍ୟ।
କେତେ ଜଣ ଅଛନ୍ତି? କେଉଁ
ଆହୁରି ଅଛନ୍ତି। ବର୍ତ୍ତମାନ ଆମର ଯାହା ଦଳ ସର୍ଭେ କରିଛନ୍ତି, ଏଇ 8,57,000 ଦେଲା ପରେ ମଧ୍ୟ ଆହୁରି 3 ଲକ୍ଷ ଅଛନ୍ତି ହିତାଧିକାରୀ ଆବାସ ପାଇବା ପାଇଁ। ଏଇଟା ହେଉଛି ଆମ ଜିଲ୍ଲା ରାଜ୍ୟର ଆକଳନ ଭାରତୀୟ
ରାଜ୍ୟ ପ୍ରଦେଶର ଆମର ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଯେଉଁ ହିତାଧିକାରୀ ଚୟନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତାର ତଦନ୍ତ, ନିରପେକ୍ଷ ତଦନ୍ତ ଏବଂ ସାଧାରଣ ବର୍ଗଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅନିୟମିତତା ପ୍ରଦର୍ଶନ କରାଯାଇଛି, ତାକୁ ସଠିକ୍ ରୂପେ ଚୟନ କରିକିରି ପୁନର୍ ଚୟନ କରାଯିବା ପାଇଁ ଆଜି ପ୍ରତିବାଦ ସଭା ଆରମ୍ଭ ହୋଇଥିଲା। ଭାରତୀୟ ଜନତା ପାର୍ଟି ଆମର ବିଧାନସଭା ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରୁ ଆଜି ଲୋକମାନେ ଜମା ଆଣିଥିଲେ ଏବଂ ଏକମାତ୍ର ଲକ୍ଷ୍ୟ ଥିଲା ଏବଂ ଆମେ ଅନୁଭବ କଲୁ ସାଧାରଣ ଲୋକଙ୍କଠୁ ଯେ ପ୍ରକୃତ ଯେଉଁ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ଯେ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ କିଭଳି ଭାବରେ ପକ୍କା ଘରଟିଏ ରହିବ, ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ତାହା ଆଜି କାର୍ଯ୍ୟକ୍ରମ କରିବାରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ କରିଛି ଏବଂ ଅନୁଭବ କରିଛି ଯେ ଯେଉଁ କାର୍ଯ୍ୟକ୍ରମ ମହତ୍ୱାକାଂକ୍ଷୀ ତାହା ଆଜି କାର୍ଯ୍ୟକାରୀ ହେଇନି, ଦଳୀୟ ଭିତରେ ଦଳୀୟ ଆଧାରରେ କରାଯାଇଛି ଏବଂ ଯେଉଁମାନଙ୍କଠୁ ବି ନିଆଯାଇଛି, ଦିଆଯାଇଛି, ସେମାନଙ୍କଠୁ ବିପୁଳ ଅର୍ଥ ଦାବି କରାଯାଉଛି। ସାଧାରଣ ଲୋକଟିଏ ବାସ୍ତବ ତାର ଅଧିକାରକୁ ଜାଣିପାରିନି ଏବଂ ସରକାର ମଧ୍ୟ ଜଣାଇବା ପାଇଁ ଆଗଭର ନାହାନ୍ତି। 23 ବର୍ଷ ଧରି ସରକାର ଯେତିକି ଘର ମାଗିଥିଲେ 29 ଲକ୍ଷ, ତାକୁ ଆଜି ଅନେକ ମାତ୍ରାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତାପରେ ଆମେ ପ୍ରଶ୍ନବାଚୀ ନିଜକୁ କରିବା ଯେ ଆଉ ଗରିବ ରହିଲେ କୋଉଠି, ଆଉ ହିତାଧିକାରୀ ରହିଲେ କୋଉଠି? ତା ପରବର୍ତ୍ତୀ ମଧ୍ୟ ହିତାଧିକାରୀ ଆହୁରି ଦରକାର ପଡ଼ୁଛି। ତେଣୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ଆଜି ସରକାରଙ୍କର ଅବସ୍ଥା କ'ଣ, ଯେ ପ୍ରକୃତ ହିତାଧିକାରୀଙ୍କ ଚୟନ ହେଉନି, ଦଳୀୟ ଭିତରେ ଆଧାରରେ କରାଯାଉଛି, ତାକୁ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ତାକୁ ପ୍ରକୃତ କ୍ରିୟାଶୀଳ ନ କରାଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ, ଦୃଢ଼ ଦାବି କରାଯିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ସମର୍ପିତ କାର୍ଯ୍ୟକ୍ରମ, ସାଧାରଣ ଲୋକ ପାଇଁ ଠିଆ ହେବ ଏବଂ ତାର ହକ୍ ପାଇଁ ନିଶ୍ଚିତ ଲଢ଼େଇ କରିବ।
ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ଆଜି ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଆସିକା ବ୍ଲକ ସାମ୍ନାରେ ଧାରଣା ଦିଆଯାଇଥିଲା।
କେତେ ହିତାଧିକାରୀ ଅଛନ୍ତି ଆଉ କେତେ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି?
ଦେଖନ୍ତୁ, ଯାହା ସରକାରୀ ତଥ୍ୟ ଅନୁସାରେ ଯେ ସେମାନେ 8 ଲକ୍ଷ ଲୋକଙ୍କୁ ଦେଇଦେଲେ ହେଇଯିବ, 9 ଲକ୍ଷ ଲୋକଙ୍କୁ ଦେଇଦେଲେ, କିନ୍ତୁ ପ୍ରକୃତରେ ବହୁତ ସଂଖ୍ୟାରେ ସେମାନଙ୍କର ଯାହା ଦାବି ଥିଲା ରାଜ୍ୟର, କେନ୍ଦ୍ରର ସେତିକି ଦାବି ପୂରଣ କରିବା ପରେ ମଧ୍ୟ ମାନେ ସେ ଅନକାଉଣ୍ଟେବଲ୍ ଲିଷ୍ଟ ବାହାରୁଛି ଯେ କେତେ ଜଣ ଆହୁରି ଅଛନ୍ତି। ମାନେ କହିବାକୁ ଗଲେ ବହୁତ ଯୋଗ୍ୟ ହିତାଧିକାରୀ ବଞ୍ଚିତ, ଅଯୋଗ୍ୟ ହିତାଧିକାରୀ 9 ଲକ୍ଷ ବା 10 ଲକ୍ଷ ଆବାସ ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସମସ୍ତେ ବଞ୍ଚିତ ଅଛନ୍ତି।
ରାଜ୍ୟ ସରକାର କେନ୍ଦ୍ର ଦ୍ୱାରା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଅଯଥା ରାଜନୀତି କରିଛନ୍ତି, ଆସିକା ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଆଉ ଏଭଳି କୁଚକ୍ରାନ୍ତ କାର୍ଯ୍ୟକୁ ବିଜେପି ବରଦାସ୍ତ କରିବ ନାହିଁ। ରାଜ୍ୟ ସରକାର ଗରିବ ମାରଣ ନୀତି ନକରି ଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ଯୋଜନା ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁରନ୍ତ ପ୍ରଦାନ କରନ୍ତୁ ବୋଲି ଦାବି ରଖିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।